ବାସିନ୍ଦାଙ୍କୁ ଅଚାନକ ବଳପୂର୍ବକ ବସ୍ତି ଭାଙ୍ଗି ସେମାନଙ୍କୁ ଉଚ୍ଛେଦ ଉଦ୍ୟମ ଅତ୍ୟନ୍ତ ନିନ୍ଦନୀୟ। ଏହି ବସ୍ତିବାସିନ୍ଦାଙ୍କୁ ସାମାନ୍ୟ ନୋଟିସଟିଏ ମଧ୍ୟ ଦିଆଯାଇ ନାହିଁ। କୌଣସି ଆଇନ କାନୁନ ପାଳନ କରାଯାଇ ନାହିଁ। ବସ୍ତିବାସିନ୍ଦାଙ୍କୁ ଉଚ୍ଛେଦ ପୂର୍ବରୁ ବିକଳ୍ପ ଥଇଥାନ ଯୋଗାଇ ଦେବାକୁ 2003 ମସିହାରୁ ଆଇନ ପ୍ରଣୟନ ହୋଇଛି। ମୁଁ ଯେଉଁ କଥା କହୁଥିଲି, ଏଇଟା 2011ରେ ବସ୍ତି ନୀତି ଘୋଷିତ ହେଇଥିଲା। 2015 ମସିହାରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କୁ ବାସଗୃହ ନୀତି ଘୋଷଣା କରିଛନ୍ତି। 2017ରେ ରାଜ୍ୟ ନବୀନ ସରକାର ବସ୍ତିବାସିନ୍ଦାଙ୍କୁ ଜମି ଅଧିକାର ଓ ମହାନଗର ନିଗମ ଅଞ୍ଚଳ ବସ୍ତିବାସିନ୍ଦାଙ୍କୁ ସମ୍ପତ୍ତି ଅଧିକାର ଘୋଷଣା କରିଛନ୍ତି। ତା 15/9/2010 ରିଖରେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଆଦେଶ ରହିଛି, ବଳପୂର୍ବକ ବସ୍ତି ଉଚ୍ଛେଦ କରାଯାଇପାରିବ ନାହିଁ। ରାଜ୍ୟଠାରୁ କେନ୍ଦ୍ର ଅନେକ ଯୋଜନା ତଥା ବାଲ୍ମୀକି ଆମ୍ବେଦକର ଆବାସ ଯୋଜନା, ଜବାହରଲାଲ ନେହେରୁ ସହରାଞ୍ଚଳ ନବୀକରଣ ଯୋଜନା, ରାଜୀବ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା ଆଦି ଅନେକ ଯୋଜନା ଘୋଷଣା କରିଛନ୍ତି। ଏହିସବୁ ସର୍ବନିମ୍ନ ଆଇନ ଓ ନୀତିକୁ ପାଳନ ନକରି କାହିଁକି 60ରୁ ଉର୍ଦ୍ଧ୍ୱ ବର୍ଷ ଧରି ରହି ଆସୁଥିବା ସାଲିଆସାହି ବସ୍ତିବାସିନ୍ଦାଙ୍କୁ ବଳପୂର୍ବକ ବସ୍ତି ଉଚ୍ଛେଦ ଅଭିଯାନ କରାଯାଉଅଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଅନ୍ୟପକ୍ଷରେ ସାଲିଆସାହି ବସ୍ତିବାସିନ୍ଦା ଦୀର୍ଘ 20 ବର୍ଷ ଧରି ଲଗାତାର ମୁଖ୍ୟମନ୍ତ୍ରୀଙ୍କ ଦଳକୁ ଭୋଟ ଦେଇ ବିଜୟୀ କରିଥିବା ସହ ସାଲିଆସାହିରେ 4 ଗୋଟି ଶାସକ ଦଳର କର୍ପୋରେଟରଙ୍କୁ ଏବଂ ବିଧାୟକଙ୍କୁ ଲଗାତାର ଜିତାଇ ଆସିଛି। ମୁଖ୍ୟମନ୍ତ୍ରୀ ଏହି ମାତ୍ର 5 ଦିନ ତଳେ ଜନସମ୍ପର୍କ ଯାତ୍ରାରେ ଯାଇ ସାଲିଆସାହି ବାସିନ୍ଦାଙ୍କୁ ମଟନ ଭାତ ଦେଇ ସେମାନଙ୍କ ସୁରକ୍ଷା ପାଇଁ ଉଦ୍ବୋଧନ ଦେଇଥିଲେ। 20 ବର୍ଷ ଧରି ଲଗାତାର ଭୋଟ ଦେବା ପରେ ନବୀନ ସରକାର ସାଲିଆସାହି ବସ୍ତିବାସିନ୍ଦାଙ୍କୁ କ'ଣ ଉପହାର ଦେଉଛନ୍ତି, ତାହା ସର୍ବସାଧାରଣରେ ପ୍ରକାଶିତ ହେବା ଦରକାର। କାହିଁକି ଏ ରାସ୍ତା କୋଉଠୁ କେଉଁଠିକି ଯିବ? ଏହି ରାସ୍ତାର ଉଦ୍ଦେଶ୍ୟ କ'ଣ? ସାଲିଆସାହି ଭିତରେ ମୋଟ କେତୋଟି ରାସ୍ତାର ପ୍ରସ୍ତାବ ରହିଛି? ଏହାର ଯୋଜନା କେବେ ଆରମ୍ଭ ହୋଇଥିଲା? କେବେ ଟେଣ୍ଡର ହୋଇଥିଲା? ଏହି ରାସ୍ତା ଯୋଗୁଁ କେତେ ବସ୍ତି ପରିବାର ବେଘର ହେବେ? ସେମାନଙ୍କ ପାଇଁ ବିକଳ୍ପ ଥଇଥାନ ବ୍ୟବସ୍ଥା କ'ଣ କରାଯାଇଛି? କେତେ ପରିବାର ମୋଟ ଉଚ୍ଛେଦର ଶିକାର ହେବେ? ସରକାରଙ୍କ ପକ୍ଷରୁ ସେମାନଙ୍କ ଉଚ୍ଛେଦ ପାଇଁ କ'ଣ ସବୁ ବିକଳ୍ପ ବ୍ୟବସ୍ଥା କରାଯାଇଛି? ସବୁ କ୍ଷତିଗ୍ରସ୍ତ ପ୍ରଭାବିତ ଏହି ଥଇଥାନର ଅନ୍ତର୍ଭୁକ୍ତ ଅଛନ୍ତି କି? ଏହି ବସ୍ତିବାସିନ୍ଦାଙ୍କ ସହ ସରକାର ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି କି? ଏହି ସବୁର ଜବାବ ସରକାର ଓ ପ୍ରଶାସନ ନ ଦେଇ ବସ୍ତି ଉଚ୍ଛେଦ କରିବା ଅତ୍ୟନ୍ତ ନିନ୍ଦନୀୟ। ଏହା ବିରୋଧରେ ଲୋକେ ନିଶ୍ଚିତ ପ୍ରତିରୋଧ କରିବେ। ସେତେବେଳେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବେ। ମ୍ୟୁନିସିପାଲ କମିଶନର, ନଗର ଉନ୍ନୟନ ମନ୍ତ୍ରୀ ଆଦି ଏହିସବୁ ତଥ୍ୟ ସର୍ବସାଧାରଣରେ ପ୍ରକାଶ କରିବାକୁ ନିବେଦନ କରାଯାଇଛି। ଏହିସବୁ ତଥ୍ୟ ପ୍ରଦାନ କରିବା ସହିତ ବଳପୂର୍ବକ ବସ୍ତିଭଙ୍ଗା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବସ୍ତି ସୁରକ୍ଷା ମଞ୍ଚ ଦାବି କରିଛି। ସାଲିଆସାହି ସମେତ ଭୁବନେଶ୍ୱରର ସମସ୍ତ ବସ୍ତିବାସିନ୍ଦା ଏକ ହୋଇ ଏଭଳି ବଳପୂର୍ବକ ଭଙ୍ଗା ବିରୁଦ୍ଧରେ ଦୃଢ଼ ପ୍ରତିରୋଧ ଆନ୍ଦୋଳନ ଗଢ଼ି ତୋଳିବାକୁ ନିବେଦନ କରିଛନ୍ତି। ଆମର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି ପ୍ରମିଳା, ସାଧାରଣ ସମ୍ପାଦିକା ବସ୍ତି ସୁରକ୍ଷା ମଞ୍ଚ, ପ୍ରେସିଡେଣ୍ଟ ଯିଏ ଅଛନ୍ତି ହେନା ବାରିକ ସଭାନେତ୍ରୀ, ଏବଂ ଆମର ଯିଏ ଉପଦେଷ୍ଟା ଯିଏ ଅଛନ୍ତି ରାମଚନ୍ଦ୍ର ସାହୁ ଉପଦେଷ୍ଟା, ତାଙ୍କ ତିନି ଜଣଙ୍କ ତରଫରୁ ଏଇଟା ଇସ୍ୟୁ ହେଇଛି। ୟା ସହିତ ମୁଁ ଆପଣଙ୍କୁ କହୁଛି ଆଉ ଗୋଟେ କଥା ହେଉଛି, ଆଜି ଯେଉଁଟା କାଲି ଆମର ନିଷ୍ପତ୍ତି ହେଇଛି, ନିବେଦନ ବଳପୂର୍ବକ ସାଲିଆସାହି ବସ୍ତି ଉଚ୍ଛେଦ ପ୍ରତିବାଦରେ ସାଲିଆସାହି ଅନ୍ତର୍ଗତ ସବୁ ବସ୍ତି କମିଟି ଏକ ହୁଅ। 5 ନଭେମ୍ବର ମଙ୍ଗଳବାର ଅପରାହ୍ନ 6 ଘଟିକା, ଆଜି ସନ୍ଧ୍ୟା 6 ଘଟିକା ମିଳିତ ପ୍ରତିବାଦ ସଭାରେ ଯୋଗ ଦିଅନ୍ତୁ। ସ୍ଥାନ ଟ୍ରାକ୍ଟର ପଡ଼ିଆ, ଶ୍ରୀରାମନଗର, ସାଲିଆସାହି। ସେଠି ଯେଉଁଟା ନିଷ୍ପତ୍ତି ଆମର ହେଇଛି କାଲି ଆଲୋଚନା ପରେ ଇଏରେ, ମାଟି ଆଗ ପାଟି ପଛ, ବାସସ୍ଥାନ ଓ ଜୀବିକା ବଞ୍ଚାଇବାକୁ ସବୁ ବସ୍ତିବାସିନ୍ଦା ଏକ ହୁଅ, ସାଲିଆସାହି ଆଞ୍ଚଳିକ କମିଟି। ଏବଂ ବସ୍ତି ସୁରକ୍ଷା ମଞ୍ଚ ମଧ୍ୟ ସାଲିଆସାହିରେ ସାଲିଆସାହି ଆଞ୍ଚଳିକ କମିଟିର ଗୋଟେ ଅଂଶ। ମାନେ ସାଲିଆସାହିରେ ବସ୍ତି ସୁରକ୍ଷା ମଞ୍ଚ ଯେଉଁଟା ବାହାରେ, ସେଟା ସାଲିଆସାହିରେ ସାଲିଆସାହି ଆଞ୍ଚଳିକ କମିଟିର ଗୋଟେ ଅଂଶ। ସାଲିଆସାହିରେ ମିଳିତ କମିଟି, ଆମେ ସେପାରେଟଲି କୌଣସି କମିଟି, ସାଲିଆସାହିରେ ସମସ୍ତଙ୍କ ସହିତ ମିଳିତ ଭାବରେ ଆମେ ମିଳିତ କମିଟି ସବୁ କମିଟି ସହିତ ଅଛି। ୟା ସହିତ ଆଉ ଗୋଟେ କଥା ହେଉଛି, ମୁଁ ଯେଉଁଗୁଡ଼ା କହୁଥିଲି ଯେ ଆଜି ୟା ପାଇଁ ନିଷ୍ପତ୍ତି ନୋଟିସ୍, ବସ୍ତି ସୁରକ୍ଷା ମଞ୍ଚର ଜରୁରୀ ବୈଠକ 5 ନଭେମ୍ବର ମଙ୍ଗଳବାର ଅପରାହ୍ନ 3 ଘଟିକା, ସ୍ଥାନ ବସ୍ତି ସୁରକ୍ଷା ମଞ୍ଚ କାର୍ଯ୍ୟାଳୟ, କ୍ରାଉନ୍ ହୋଟେଲ ନିକଟ, IRC village, Bhubaneswar. ବନ୍ଧୁଗଣ, ଅଚାନକ ସାଲିଆସାହି ବସ୍ତି ଉଚ୍ଛେଦ କରିବାକୁ ଆକ୍ରମଣ ଆରମ୍ଭ ହୋଇଛି। ବସ୍ତି ବାସିନ୍ଦା ପ୍ରତିବାଦ ଓ ପ୍ରତିରୋଧ ଆରମ୍ଭ କରିଛନ୍ତି। ବଡ଼ ଧରଣର ଆକ୍ରମଣର ସମ୍ଭାବନା ସୃଷ୍ଟି ହେଇଛି, ସୃଷ୍ଟି ଜଣାପଡ଼ୁଛି। ଏହି ପରିପ୍ରେକ୍ଷୀରେ ବସ୍ତି ସୁରକ୍ଷା ମଞ୍ଚର ଭୂମିକା କ'ଣ ହେବ? ସାଲିଆସାହି ସଂଗ୍ରାମକୁ କିଭଳି ଆଗକୁ ନିଆଯାଇପାରିବ? ସାଲିଆସାହି ଆଞ୍ଚଳିକ କମିଟିକୁ ସୁଦୃଢ଼ କରିବାକୁ ବସ୍ତି ସୁରକ୍ଷା ମଞ୍ଚର ଭୂମିକା କିଭଳି ହେବ?
ପାର୍ଟି ଲାଇନରେ ବିଭାଜିତ ବସ୍ତିବାସିନ୍ଦା ଏବଂ ସମସ୍ତ ସାଧାରଣ ଶ୍ରମଜୀବୀ ବର୍ଗ କିଭଳି ଗୋଟିଏ ବ୍ୟାନର ତଳେ ଏକାଠି ହୋଇ ଜନପ୍ରତିରୋଧ ଆନ୍ଦୋଳନକୁ ଆଗେଇ ନେଇପାରିବେ, ଏ ଲଢ଼େଇରେ କିଭଳି ଆମେ ନିଶ୍ଚିତ ଜିତିବା, ଆମ ସପକ୍ଷରେ ଥିବା ଆଇନ କାନୁନ ନୀତି ଆଦି ସମ୍ପର୍କରେ ଗଭୀର ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରି ଆଗେଇବା ଉଦ୍ଦେଶ୍ୟରେ ଏହି ଜରୁରୀ ବୈଠକ। ଏଥିସହ ଆଉ ଦୁଇ ତିନିଟା ଓମକାର ବସ୍ତି, ନୀଳମାଧବ ବସ୍ତି ସମେତ ଅନ୍ୟାନ୍ୟ ବସ୍ତି ଉଚ୍ଛେଦ ଅଭିଯାନ ମଧ୍ୟରେ ମଧ୍ୟ ଆଲୋଚନା ନିଷ୍ପତ୍ତି ନିଆଯାଏ, ଆଲୋଚନା କରି ନିଷ୍ପତ୍ତି। ଏହି ବୈଠକରେ ବସ୍ତି ସୁରକ୍ଷା ମଞ୍ଚର ଉପଦେଷ୍ଟା ଆଡଭୋକେଟ୍ ବିଶ୍ୱପ୍ରିୟ କାନୁନଗୋ, ସଂଗ୍ରାମୀ ନେତା ଶିବରାମ ମଧ୍ୟ ଯୋଗଦେବେ। ବସ୍ତି ସୁରକ୍ଷା ମଞ୍ଚର ସମସ୍ତ ପ୍ରମୁଖ ନେତୃତ୍ୱ, କମିଟି ସଦସ୍ୟ, ବିଭିନ୍ନ ବସ୍ତି କମିଟିର ପ୍ରମୁଖ ନେତୃତ୍ୱ ନିଶ୍ଚିତ ଯୋଗ ଦେବାକୁ ନିବେଦନ। ଏ କଥା ହେଉଛି, ଯେହେତୁ ବସ୍ତି ସୁରକ୍ଷା, ଧରନ୍ତୁ ମୁଁ କହିଲି ମୂଳ ସଂଗଠନ ସେଇଟା ଆମର, ଆମେ ମୂଳ ସଂଗଠନ, ଧରନ୍ତୁ କାଲି ଗୋଟେ କ'ଣ ଅସୁବିଧା ହେଲା, ଏଠୁ ଆମକୁ ଆରେଷ୍ଟ କରି ନେବେ, କିଏ ବାହାର କରିବେ ଏଟା? ଆଚ୍ଛା, ଏଠି ଧରନ୍ତୁ ଦରକାର ପଡ଼ିଲେ, ଏଠି ଧରନ୍ତୁ ସମସ୍ତେ ମିଳିତ ମଞ୍ଚ, ଏଇଟା ମିଳିତ ମଞ୍ଚରେ ଦରକାର ପଡ଼ିଲେ କିଏ କୁଆଡ଼େ ଖସି ପଳେଇବେ, କିନ୍ତୁ ମୂଳ ସଂଗଠନଟା ଅନ୍ତତଃ ଏକ। ତେଣୁ ସେଇଟା ନ ଯାଏ, ତେଣୁ ଆମେ କାଲି ଆମର କୋର୍ ଟିମ୍ରେ ଜଣେଇଥିଲୁ, ଆଜି ଆମର ସାଧାରଣ ପରିଷଦ ଡାକିକି ଜଣେଇବୁ, ତାପରେ ଆମେ 6ଟାଠୁ ଏଠି ଇଏ ଚାଲିବ।
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।